ଫ୍ରେଣ୍ଡସ୍, ଆଜି ହେଉଛି ଅଗିରା ପୂର୍ଣ୍ଣିମା, ସେଥିପାଇଁ ଆମେ ଆସିଛୁ ଏଇଠି ନିଆଁ ଜଳା ହେବ। ତ ଦେଖନ୍ତୁ କେତେ ବଡ଼ ମାନେ ପାହାଡ଼ ଭଳିଆ କରାହେଇଛି, ନିଆଁ ଜଳା ହେବ। ଏବେ ପୂଜା ଷ୍ଟାର୍ଟ ହେଇଗଲାଣି, ଆମେ ଏବେ ଦେଖିବୁ ଆପଣଙ୍କୁ କେମିତି ସବୁ ହେଉଛି। ଦେଖନ୍ତୁ, ପାହାଡ଼ ଭଳିଆ ପୁରା ଗଦା ହେଇଛି, ଏଠି ନିଆଁ ଜଳା ହେବ, ପୂଜା ଚାଲିଛି ବର୍ତ୍ତମାନ। ମାଘ ମାସର ପୂର୍ଣ୍ଣିମାକୁ ଅଗ୍ନି ଉତ୍ସବ ରୂପେ ପାଳନ କରାଯାଇଥାଏ। ଏହା ଏକ କୃଷିଭିତ୍ତିକ ପର୍ବ। ଏହି ଦିନଠାରୁ ଶୀତର ପ୍ରଭାବ କମି ଗ୍ରୀଷ୍ମର ପ୍ରଭାବ ଜାରି ହୋଇଥାଏ। ତେଣୁ ଏହି ଦିନ ଅଗ୍ନି ଦେବତାଙ୍କୁ ପୂଜା କରାଯାଇଥାଏ। ପରିବାରର ସଦସ୍ୟଙ୍କ ଭଲ ସ୍ୱାସ୍ଥ୍ୟ ଏବଂ କୃଷି କାର୍ଯ୍ୟରେ ଭଲ ଅମଳ ପାଇଁ ସାହି ପଡ଼ିଶାମାନେ ଏକାଠି ହୋଇ ଅଗ୍ନି ଉତ୍ସବ ପାଳନ କରିଥାନ୍ତି। ସନ୍ଧ୍ୟା ସମୟରେ ଏକ ଖୋଲା ସ୍ଥାନରେ ସମସ୍ତେ ଏକତ୍ରିତ ହୋଇଥାନ୍ତି। ସମସ୍ତଙ୍କ ଘରୁ ନଡ଼ା ଆସି ଖୋଲା ପଡ଼ିଆରେ ନଡ଼ାକୁ ବଡ଼ ପାହାଡ଼ ଆକାରରେ ରଖିଥାନ୍ତି। ତାପରେ ବ୍ରାହ୍ମଣଙ୍କୁ ଡକାଇ ପୂଜା କରାଇ ନଡ଼ା ଗଦାରେ ଅଗ୍ନି ସଂଯୋଗ କରାଯାଏ। ସେଇ ଅଗ୍ନିରେ ପ୍ରତ୍ୟେକଙ୍କ ଘରୁ ପରିବା, ଆଳୁ, ନଡ଼ିଆ ଆଦି ନେଇକି ଯାଇଥାନ୍ତି ଏବଂ ସେଇ ଅଗ୍ନିରେ ପକାଇଥାନ୍ତି। ଅଗ୍ନିରେ ପୋଡ଼ି ହୋଇଥିବା ଫଳ ଓ ପରିବାକୁ ସମସ୍ତେ ଭୋଗ ହିସାବରେ ପାଇଥାନ୍ତି। ମାନ୍ୟତା ଅନୁସାରେ ପୋଡ଼ା ପରିବା ଖାଇଲେ ଚର୍ମ ରୋଗ ଆଦି ଦୂର ହୋଇଥାଏ। ଫଟୋ ଫଟୋ ଏଇଟା।